ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି 23 ଏବଂ 24 ଡିସେମ୍ବରର ସିଂହ ରାଶି ଫଳର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ଜାଣିବା ସବୁକିଛି ବିସ୍ତାର ପୂର୍ବକ ଭାବେ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ଦୋକାନ, ପ୍ରତିଟି କ୍ଷେତ୍ର ବିଷୟରେ ଆମେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ, ସର୍ବପ୍ରଥମେ ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। ପ୍ରଥମେ 23 ଡ଼ିସେମ୍ବର ବିଷୟରେ ଜାଣିବା। 23 ଡ଼ିସେମ୍ବର ଗୁରୁବାର ଦିନ ରହିବ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରହିବ। ଏହାକୁ ବିନାୟକ ଚତୁର୍ଦ୍ଦଶୀ ବୋଲି ମଧ୍ୟ କୁହାଯାଏ। ଗଣେଶ ଚତୁର୍ଥୀ ବୋଲି ମଧ୍ୟ ଏ ଦିନ କୁହାଯାଏ। ଏ ଦିନ ଅଶ୍ଳେଷା ନକ୍ଷତ୍ର ମଧ୍ୟ ରହିବ। ବୈଧୃତି ନାମକ ଯୋଗର ଏ ଦିନ ନିର୍ମାଣ ହେବ। ଦ୍ୱିପ୍ରହର 12ଟା ପର୍ଯ୍ୟନ୍ତ ହେବ। ତାପରେ ପୁଷ୍କର ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମାଙ୍କର ସ୍ଥିତି ସକାଳ ପର୍ଯ୍ୟନ୍ତ କର୍କଟ ରାଶିରେ, ତାପରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ସିଂହ ରାଶିକୁ ଆସିବେ। ବାକି ଯଦି ଆମେ କହିବା ତ ସୂର୍ଯ୍ୟଙ୍କର ସ୍ଥିତି ଧନୁ ରାଶି ମୂଳା ନକ୍ଷତ୍ରରେ ରହିବ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 40 ମିନିଟରୁ ଦିବା 12 ଘଟିକା 40 ମିନିଟ ପର୍ଯ୍ୟନ୍ତ। ଏବେ 24 ଡ଼ିସେମ୍ବର ବିଷୟରେ ଜାଣିବା। 24 ଡ଼ିସେମ୍ବର ଶୁକ୍ରବାର ଦିନ ରହିବ। କୃଷ୍ଣପକ୍ଷ ପଞ୍ଚମୀ ତିଥି ଏ ଦିନ ରହିବ। ମଘା ନକ୍ଷତ୍ର ରହିବ ସକାଳ ପର୍ଯ୍ୟନ୍ତ, ତାପରେ ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହେବ। ବିସ୍କୋପ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ତାପରେ ପ୍ରୀତି ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ରବି ଯୋଗର ବି ସ୍ଥାପନା କହିବାକୁ ଗଲେ ଏ ଦିନରେ ହେବ। ଚନ୍ଦ୍ରମା ସିଂହ ରାଶିରେ, ସୂର୍ଯ୍ୟ ଧନୁ ରାଶିରେ ମୂଳା ନକ୍ଷତ୍ରରେ ରହିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 40 ମିନିଟରୁ ଦିବା 12 ଘଟିକା 41 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ହିଁ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା ତ ଚନ୍ଦ୍ରମା ଆପଣଙ୍କ ଲଗ୍ନରେ ଅଛନ୍ତି। ଯେହେତୁ ଚନ୍ଦ୍ରମା ଲଗ୍ନରେ ଅଛନ୍ତି ତ ଚନ୍ଦ୍ରମା ଆପଣଙ୍କ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବେ। ତା ସହିତ ଯଦି କହିବା ତ ପ୍ରଥମେ 23 ଡ଼ିସେମ୍ବର ଜାଣିବା। 23 ଡିସେମ୍ବରରେ ଆପଣଙ୍କ ଭିତରେ ବହୁତ ଉର୍ଜା ଦେଖାଦେବ, ବହୁତ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କ କାମରେ ଅଧିକ ଧ୍ୟାନ ମଧ୍ୟ କହିବାକୁ ଗଲେ କେନ୍ଦ୍ରିତ କରିବେ। ତା ସହିତ ଯଦି କହିବା, ଏହା ଆପଣଙ୍କ ଆଗକୁ ଆସୁଥିବା ମୌକାର ଭରପୁର ଫାଇଦା ମଧ୍ୟ ଉଠାଇବେ। ଆଜି ଆପଣଙ୍କୁ ନିଜ ସନ୍ତାନଙ୍କ କାରଣରୁ ଆର୍ଥିକ ଲାଭ ମିଳିବାର ମଧ୍ୟ କହିବାକୁ ଗଲେ ସମ୍ଭାବନା ବନୁଛି। ଆଜି ସନ୍ତାନ କହିବାକୁ ଗଲେ ଆପଣଙ୍କର ବଡ଼ ଖୁସି ମଧ୍ୟ ନେବେ। ତା ସହିତ ଯଦି କହିବା, ଆପଣଙ୍କର ପରିବାରରେ ଖୁସି ଦୁଇଗୁଣା ହୋଇଯିବ। ଘରୋଇ ମାମଲାରେ ଯଦି କିଛି ଅଛି ତ ତୁରନ୍ତ ଲାଭ ମଧ୍ୟ ଉଠାନ୍ତୁ। ଘରର ସ୍ଥିତିକୁ ଉଠେଇବାର ସମ୍ଭାବନା ମଧ୍ୟ ରହିଛି। ଏହା ସହ ଯଦି କହିବା ତ ଆଜି କେଉଁଠି ନା କେଉଁଠି ଜାଗା ବା କେଉଁ ନା କେଉଁ କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ନାଁର ଆଜି ଚର୍ଚ୍ଚା ମଧ୍ୟ ହେବ, କାରଣ ଆଜି ଯେଉଁ ବହୁତ ସାରା ଜିନିଷ କାଳ୍ପନିକ ଥିଲା, ସେସବୁ ଜିନିଷ ସତ ହେବାର ସମୟ ଏବେ ଆସିଯାଇଛି। ଏହା ଆପଣ ଦେଖି ମଧ୍ୟ ପାରିବେ। ଆପଣଙ୍କର ଯେଉଁ କଳ୍ପନା ରହିବ ତାହା ବହୁତ ଅସଲି ମଧ୍ୟ ବନିଯିବ। ଯଦି ଆପଣ ବ୍ୟବସାୟୀ ଅଟନ୍ତି ତ ଆଜି ଆପଣ ଆପଣଙ୍କର ଆଖି ଖୋଲି ରଖନ୍ତୁ, ନଚେତ୍ କୌଣସି ପ୍ରକାରର ଧୋକା ଧଡ଼ିରେ ମଧ୍ୟ ଆପଣ ପଡ଼ିପାରନ୍ତି। ସଫର ପାଇଁ ବି ଆଜିର ଦିନ ଆପଣଙ୍କର ବହୁତ ଭଲ ରହିବ। ଯାତ୍ରା କରିବା ସମୟରେ କେବଳ ସାବଧାନ ଅବଲମ୍ବନ କରନ୍ତୁ। କୌଣସି କାମ ପୁରା ହେବାରେ ଅଧିକ ସମୟ ମଧ୍ୟ ଆଜି ଆପଣଙ୍କର ଲାଗିପାରେ। ତ ସବୁଠାରୁ ପ୍ରଥମେ ଆପଣ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। ଏହା ସହ ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। କିଛି ଲୋକଙ୍କ ପାଇଁ ଅଧିକ ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପଡ଼ିବ। ଏ ଦୌଡ଼ା ଦୌଡ଼ି ଆପଣଙ୍କୁ ଅସୁବିଧାରେ ମଧ୍ୟ କହିବାକୁ ଗଲେ ପହଞ୍ଚାଇପାରେ। ତେଣୁ ଆରାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଡିଲ୍ କରିବା ପାଇଁ ଚାହୁଁଛନ୍ତି ତ ବିଜନେସ୍ ଡିଲିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କୁଆଡ଼େ ବାହାରକୁ ଯିବାକୁ ମଧ୍ୟ ପଡ଼ିପାରେ। ଯଦି କୌଣସି ପ୍ରପର୍ଟି ସହ ଜଡ଼ିତ କାମ କରୁଛନ୍ତି ତ ଦୂର ଯାତ୍ରାର ମଧ୍ୟ ପ୍ରବଳ ଯୋଗ କହିବାକୁ ଗଲେ ବନୁଅଛି। ଏହା ସହିତ ଯଦି କହିବା, କୌଣସି ବିଲ୍ଡିଂ, କୌଣସି ଜାଗାକୁ ମଧ୍ୟ ଆଜି ଆପଣ ଯାଇପାରନ୍ତି।
ବାକି ସନ୍ଧ୍ୟା ସମୟ ତ ଫ୍ରେଣ୍ଡସ୍ଙ୍କ ସହ ବିତାଇବେ। ଫ୍ରେଣ୍ଡସ୍ଙ୍କ ସହ କଥା କହି ଆପଣ ଆପଣଙ୍କର ଯଦି କିଛି କଥା ସେୟାର କରିବା ପାଇଁ ଚାହୁଁଛନ୍ତି ତ ବି ସେୟାର କରିପାରିବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ମଧ୍ୟ ଶାନ୍ତି ହେବ। ଆପଣଙ୍କ ବୁଦ୍ଧି ବଳ ମଧ୍ୟ ଆଜି ବହୁତ ଭଲ ରହିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବି ଦିନ ବହୁତ ହିଁ ଉତ୍ତମ ସାବ୍ୟସ୍ତ ହେବ। ଆପଣ ଆପଣଙ୍କ ଟେକ୍ନିକ୍ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ ମଧ୍ୟ କରିବେ। ଆପଣ ଆପଣଙ୍କର ଟିଚର, କ୍ଲାସମେଟ୍ ସମସ୍ତଙ୍କୁ ମଧ୍ୟ ବଡ଼ ପ୍ରଭାବିତ କରିବେ। ଏହା ସହ ଯଦି କହିବା ତ ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେତେ ପ୍ରକାରରେ ଯଦି କହିବା ତ ସମସ୍ତଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ତ ଆଜିର ଦିନର ପୁରା ଲାଭ ଉଠାନ୍ତୁ। ଏବେ ଆସନ୍ତୁ 24 ଡ଼ିସେମ୍ବର ବିଷୟରେ ଜାଣିବା। ତ ଚନ୍ଦ୍ରମା ତ ଆପଣଙ୍କ ଲଗ୍ନରେ ଅଛନ୍ତି, ତ ବ୍ୟକ୍ତିତ୍ୱ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ପ୍ରଭାବିତ ହେବ। ଆପଣଙ୍କ ବାଣୀ ମଧ୍ୟ ବହୁତ ଭଲ ରହିବ। ବ୍ୟକ୍ତିତ୍ୱ ବହୁତ ପ୍ରଭାବଶାଳୀ ରହିବ। ଏହା ସହ ଆକର୍ଷଣୀୟ ବ୍ୟକ୍ତିତ୍ୱ ପାଇଁ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କହିବାକୁ ଗଲେ ଆଜି ହୋଇଯିବେ। ତା ସହିତ ଯଦି କହିବା ତ ଘର ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇପାରେ। 24 ଡ଼ିସେମ୍ବର ବିଷୟରେ ଆସନ୍ତୁ ଜାଣିବା। ତ 24 ଡ଼ିସେମ୍ବରରେ ତ କିଛି ନା କିଛି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଘରେ ହୋଇପାରେ। କୌଣସି ଜିନିଷକୁ ନେଇ ଆପଣ ବଡ଼ ଦ୍ୱିବିଧାରେ ମଧ୍ୟ ଅସାମଞ୍ଜସ୍ୟ ସ୍ଥିତିରେ ମଧ୍ୟ ରହିପାରନ୍ତି। କିନ୍ତୁ ଏ ସ୍ଥିତିରୁ ବାହାରକୁ ବାହାରନ୍ତୁ। ଏ ସ୍ଥିତିରୁ ବାହାରି ଯଦି ବାସ୍ତବିକତାକୁ ଆପଣ ଜାଣିବେ ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ହେବାର ବି ଯୋଗ ରହିଛି। ଆପଣ ଯେଉଁ ଲକ୍ଷ୍ୟ ବନେଇ ରଖିଛନ୍ତି, ସେ ଲକ୍ଷ୍ୟକୁ ପୂରା କରିବାରେ ମଧ୍ୟ ନଜର ଆସିବେ। ସ୍ୱାସ୍ଥ୍ୟ ପୂର୍ବରୁ ବହୁତ ଭଲ ରହିବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖିବେ। ଛୋଟ ଛୋଟ ଲକ୍ଷ୍ୟ ବନେଇ କାର୍ଯ୍ୟ ପୂରଣ କରିବାର ଯଦି ଭାବିବେ ତ ବି ଭଲ ରହିବ। ତା ସହିତ ଆପଣଙ୍କ ବାଣୀର ପ୍ରଭାବ ଅନ୍ୟଙ୍କ ଉପରେ ମଧ୍ୟ ଦେଖିବାକୁ ମିଳିବ। ଆପଣ ଆପଣଙ୍କର ବାଣୀ ଦ୍ୱାରା ବହୁତ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିବେ। ଏସବୁ ହେବ କହିବାକୁ ଗଲେ ଚନ୍ଦ୍ରମାଙ୍କ ସ୍ଥିତି ଦ୍ୱାରା, କାରଣ ଚନ୍ଦ୍ରମା ଆପଣଙ୍କର ଲଗ୍ନରେ ରହିବେ, ଯାହା ଆପଣଙ୍କର ବାଣୀକୁ ମଧୁର ଏବଂ ନମ୍ର ମଧ୍ୟ ବନାଇଦେବ। ତ ଏମିତିରେ ଯଦି କହିବା ତ ସମସ୍ତଙ୍କ ପାଇଁ ଆଜି ଆପଣଙ୍କର ବଣ୍ଡିଂ ମଧ୍ୟ ବହୁତ ଭଲ ରହିବ। ସ୍କୁଲ, କଲେଜ, ଚାକିରି, ଦୋକାନ, ଘର ହେଉନା କାହିଁକି, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇମୋସନାଲ ମଧ୍ୟ ନଜର ଆସିବେ। ପାର୍ଟନରଙ୍କର ଇଚ୍ଛା ଯେଉଁ ଆପଣଙ୍କ ମନରେ ଥିଲା, ତ ସେଇ ଇଚ୍ଛା ମଧ୍ୟ ଆଜି ଆପଣଙ୍କର ପୂରଣ ହେବ। ବାସ୍, ନିଜ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ବାକି ସ୍ଥିତି ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟର ଦୃଷ୍ଟିରୁ ଯଦି କହିବା ତ ଅଫିସରେ ସବୁ କାର୍ଯ୍ୟକୁ ଆପଣ ପୂରା କରିବେ। ତା ସହିତ ଆପଣଙ୍କର ୱାର୍କଲୋଡ୍ ମଧ୍ୟ ଆଜି କମ୍ ହେବାର ନଜର ଆସିବ। ପୂର୍ବ ଦିନରେ ଯେଉଁ ପରିଶ୍ରମ ଆପଣ କରୁଥିଲେ, ତ ଏବେ ସେ ସମୟ ଆସିଯାଇଛି କି ଆପଣ ଆପଣଙ୍କ କାମ କାର୍ଯ୍ୟରୁ ବାହାରକୁ ବାହାରିବେ ଓ ଟିକେ ରିଲାକ୍ସ ମଧ୍ୟ କହିବାକୁ ଗଲେ ଆପଣ ଅନୁଭବ କରିବେ। ବ୍ୟବସାୟୀଙ୍କୁ ମଧ୍ୟ ଆଜି ବହୁତ ବଡ଼ ମୌକା ମିଳିପାରେ। ତ ଜରୁରତ ରହୁଛି କି ଆପଣ ଆପଣଙ୍କର ଆର୍ଥିକ ପକ୍ଷର ପୁରା ଫାଇଦା ଉଠାନ୍ତୁ। କିଛି ଭଲ ପ୍ରଭାବଶାଳୀ ସମ୍ପର୍କୀୟଙ୍କର ସାଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତ ବିଜନେସକୁ ନେଇ ଯଦି ପାର୍ଟନରସିପ୍ କରୁଛନ୍ତି ତ ବି ଆଜି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ବ୍ୟବସାୟ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଡ଼ିସେମ୍ବର 23 ଓ 24ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।